ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଆରବ ସାଗରରେ ଓଏନ୍ସିଜି ହେଲିକପ୍ଟର ଦୁର୍ଘଟଣାରେ ମୃତ ଓଡ଼ିଆ ଯୁବକ ସତ୍ୟମ୍ବତ ପାତ୍ରଙ୍କର ଶରୀର ପଞ୍ଚଭୂତରେ ଲୀନ ହୋଇଛି। ଗୁରୁବାର ଭୋର ପ୍ରାୟ 4ଟାରେ ସତ୍ୟମ୍ବତଙ୍କ ପାର୍ଥିବ ଶରୀର ତାଙ୍କ ଗାଁ ଢେଙ୍କାନାଳ ଜିଲ୍ଲା ଭୁବନରେ ପହଞ୍ଚିଥିଲା। ପରେ ଏକ ଶୋଭାଯାତ୍ରାରେ ପାର୍ଥିବ ଶରୀରକୁ ବୁଦ୍ଧେଶ୍ୱର ନିକଟ ଶ୍ମଶାନ ଅଭିମୁଖେ ନିଆଯାଇଥିଲା। ଶୋକାକୁଳ ପରିବେଶରେ ବ୍ରାହ୍ମଣୀ ନଦୀ କୂଳରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କର ପୈତୃକ ଘର ଢେଙ୍କାନାଳ ଜିଲ୍ଲା ଭୁବନରେ। ତାଙ୍କର ଗତବର୍ଷ ବିବାହ ହୋଇଥିଲା। ସତ୍ୟମ୍ବତ ନିଜ ପଛରେ 3 ମାସର ଗର୍ଭବତୀ ପତ୍ନୀଙ୍କୁ ଛାଡ଼ି ଯାଇଛନ୍ତି। ମାଲକାନଗିରି ସଦର ମହକୁମାସ୍ଥିତ ଏଆର୍ସିଏସ୍ କାର୍ଯ୍ୟାଳୟରେ ସତ୍ୟମ୍ବତଙ୍କ ବାପା ସୁରେଶ ପାତ୍ର ଷ୍ଟେନୋ ଭାବେ ଏବଂ ମା ମାଲକାନଗିରିରେ ଶିକ୍ଷୟିତ୍ରୀ ଅଛନ୍ତି। ସତ୍ୟମ୍ବତ ନିଜ ହାଇସ୍କୁଲ ପାଠ ମାଲକାନଗିରିରେ ସମାପ୍ତ କରିବା ପରେ ତିର୍ତ୍ତୋଲ କଲେଜରେ ଜିଓଲୋଜିଷ୍ଟ ପାଠ ସାରି ରାଉରକେଲା ନିଟ୍ରେ ଉଚ୍ଚଶିକ୍ଷା ସମାପ୍ତ କରିଥିଲେ। ଏହା ସହ ୟୁପିଏସ୍ସି ପାଠ ପଢ଼ି ଆଗକୁ ଆଇଏଏସ୍ ହେବାକୁ ପ୍ରସ୍ତୁତି ଚଳାଇଥିଲେ। Bureau report, mobile news 24/7।